ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଡ଼ରେ କଳା ସୂତା ବାନ୍ଧିବାର କାରଣ କ'ଣ ଜଣାଇବି। ଆପଣମାନେ ଦେଖିଥିବେ ବହୁତ ଲୋକ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ଆପଣ କେବେ ଭାବିଛନ୍ତି କି ଏଇ କଳା ସୂତା କାହିଁକି ବାନ୍ଧିଥାନ୍ତି? କ'ଣ ରହିଛି ଏହାର ରହସ୍ୟ? ଆଜି ଏହି ଭିଡ଼ିଓରେ ଆମେ ଏହା ବିଷୟରେ ଜାଣିବା କି ଏହାଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ଏହା ଜାଣିବା ପରେ ଆପଣ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ ମଧ୍ୟ ଏହା କରିବା ପାଇଁ ଇଚ୍ଛା କରିବେ। ତେଣୁ ଏହାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଳା ସୂତା ବାନ୍ଧିବା ଦ୍ୱାରା ଆପଣଙ୍କୁ ଚାରି ପ୍ରକାର ଲାଭ ହୋଇଥାଏ। ପ୍ରଥମ ହେଉଛି, କଳା ସୂତା ଗୋଡ଼ କିମ୍ବା ଦେହର ଅନ୍ୟ କୌଣସି ସ୍ଥାନରେ ବାନ୍ଧିଲେ କାହାର ଖରାପ ନଜର ପଡ଼େ ନାହିଁ। ଆପଣଙ୍କ ସୁନ୍ଦରତା ଉପରେ କାହାର ଖରାପ ନଜର ଲାଗିନଥାଏ। ଯଦି ଆପଣଙ୍କ ଉପରେ କେହି ଯାଦୁବିଦ୍ୟା ପ୍ରୟୋଗ କରିବ, ଏହା କାମ କରିବ ନାହିଁ। ତେଣୁ ଏହା ଆମକୁ ଖରାପ ନଜରରୁ ରକ୍ଷା କରିଥାଏ। ଦ୍ୱିତୀୟରେ, ଏହା ପେନ୍ କ୍ଲିୟର ପରି ମଧ୍ୟ କାମ କରିଥାଏ। ଯଦି କିଛି କାମ କରିବା ଦ୍ୱାରା ଗୋଡ଼ରେ ଯନ୍ତ୍ରଣା ହୋଇଥାଏ, ତେବେ କଳା ସୂତା ବାନ୍ଧି ଦିଅନ୍ତୁ, ଦେଖିବେ ବହୁତ ଶୀଘ୍ର ଭଲ ହୋଇଯିବ। ତୃତୀୟରେ, ଆପଣ ବହୁତ ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ତାହା ରହୁନାହିଁ, ଖର୍ଚ୍ଚ ହୋଇଯାଉଛି। ଏହିପରି ପରିସ୍ଥିତିରେ କଳା ସୂତା ଗୋଡ଼ରେ ପିନ୍ଧିଲେ ଶନିଙ୍କ କୋପ ଦୃଷ୍ଟିରୁ ବଞ୍ଚି ରହିବେ। ତେଣୁ ଘରର ମୁଖ୍ୟ ବ୍ୟକ୍ତିଙ୍କୁ ଆଜି ହିଁ ଗୋଡ଼ରେ କଳା ସୂତା ବାନ୍ଧିବାକୁ କୁହନ୍ତୁ। ଚତୁର୍ଥରେ, ଯଦି କାହାର ସବୁବେଳେ ପେଟ ବ୍ୟଥା ହେଉଛି, ତେବେ ଗୋଡ଼ର ବୁଢ଼ା ଆଙ୍ଗୁଳିରେ କଳା ସୂତା ବାନ୍ଧି ଦିଅନ୍ତୁ, ଦେଖିବେ ପେଟ ବ୍ୟଥା ଦୂର ହୋଇଯିବ। ଯଦି ଏହିଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।